ପାର୍ଟ 1ରେ ଆପଣମାନେ ତ ଦେଖିଥିଲେ, ଆମେ ସୁଭଦ୍ରା ଶକ୍ତି ମେଳା ଯାଇଥିଲୁ। ତାପରେ ସେଠି ସାଣ୍ଡାର୍ଡ଼ ଦେଖିକି, ସି ବିଚ୍ ବୁଲାବୁଲି କରିକି ମିନା ବଜାର ସମସ୍ତେ ଆସିଲୁ। ମା, ବଡ଼ ଦିଦି, ମଝିଆ ଦିଦି ଶାଢ଼ୀ ଦେଖିକି କିଣାକିଣି କଲେ। ତାପରେ ବଡ଼ ଦିଦି କିଛିଟା ଚୁଡ଼ି ଦେଖିକି କିଣିଥିଲା। ସୁନ୍ଦର ସୁନ୍ଦର ଚୁଡ଼ି ଷ୍ଟଲ୍ ପଡ଼ିଥିଲା, ବହୁତ ଭଲ ଭଲ ଚୁଡ଼ି। ତାପରେ ପିଙ୍କି ଦିଦିର ମୋର ଆସିଥିଲୁ ଏରେ କିଛିଟା କପ୍ ସେଟ୍, କାଚ ଗ୍ଲାସ୍, ପ୍ଲେଟ୍ ନେବାର ଥିଲା, କିଣାକିଣି କରିଦେଇଥିଲୁ। କଟକର ଯେମିତି ବାଲିଯାତ୍ରା ଫେମସ୍, କୋଣାର୍କର ସେମିତି ଫେଷ୍ଟିଭାଲ୍, କୋଣାର୍କ ଫେଷ୍ଟିଭାଲ୍ ବହୁତ ଫେମସ୍। ଆପଣମାନେ କୋଣାର୍କ ଫେଷ୍ଟିଭାଲ୍ ବୁଲିବାକୁ ଆସିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ଘରକରଣା କିଛି କିଛି ଜିନିଷ କିଣି ସାରିବା ପରେ ଭାଇ ଆମକୁ ପ୍ୟାକ୍ କରିଦେଇକି ଦେଇ ଦେଇଥିଲେ। ତାପରେ ବଡ଼ ଦିଦି ଛୁଆମାନଙ୍କ ପାଇଁ କିଛି ଖେଳନା କିଣି ଦେଇଥିଲା। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି, ବହୁତ କିଛି ପଡ଼ିଛି। ତ ଆମେ ବେଶୀ କିଛି ବୁଲିନୁ। ଫାଷ୍ଟ ଦିନ ଆମେ ବୁଲିବା ପାଇଁ ଯାଇଥିଲୁ, ବେଶୀ ଭିଡ଼ ନଥିଲା, ଆରାମସେ ସବୁ କିଣାକିଣି କଲୁ। ମୁଦି, ସ୍କ୍ରଞ୍ଚି, ରବର ବ୍ୟାଣ୍ଡ, କ୍ଲଚର୍ ସବୁ କିଣାକିଣି କରିସାରିବା ପରେ ଆସିକି ଆମେ ଆମ ଦୋକାନରେ ବସିଲୁ। ତାପରେ ମା ଚା ପିଇ ଦେଇଥିଲେ। ତାପରେ ଆମେ ସମସ୍ତେ ମିଶିକି ଚିପ୍ସ ଖାଇ ଦେଇଥିଲୁ। ଦେଖନ୍ତୁ, ପୁଅ ମୋତେ କେମିତି ଚିପ୍ସ ଖୁଆଇ ଦେଉଛି ତା କୁନି ହାତରେ। ତାପରେ ଦିଦି, ମୁଁ ସମସ୍ତେ ମିଶିକି ଚିପ୍ସ ଖାଇଥିଲୁ। ଚିପ୍ସ ଖାଇସାରିବା ପରେ ମକା ଖାଇଥିଲୁ। ସୁଇଟ୍ କର୍ନ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଶୀତ ପାଗକୁ ମକା ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ମକା ଖାଇସାରିବା ପରେ ତାପରେ ଆମେ ସମସ୍ତେ ମିଶିକି ଜୁସ୍ ପିଇ ଦେଇଥିଲୁ। ଅରେଞ୍ଜ ଜୁସ୍ ବଢ଼ିଆ ଲାଗୁଥିଲା କମଳା ଜୁସ୍ ପିଇବା ପାଇଁ। ଜୁସ୍ ପିଇ ସାରିବା ପରେ ମୋତେ କେକ୍ ଖାଇବା ପାଇଁ ଇଚ୍ଛା ହେଲା, ମୁଁ କେକ୍ ଖାଇ ଦେଇଥିଲି। ପିଙ୍କି ଦିଦି ଆଉ ସାନ ଭଉଣୀକି ଖୁଆଇ ଦେଇଥିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।